ତୁ ଏ ଲାଶକୁ ଥାନାକୁ ନେଇଯାଅ, ମୁଁ ଯାଇ ଥାନାରେ ପହଞ୍ଚୁଛି।
ସାର୍।
ତମକୁ କ'ଣ ଲାଗୁଛି, ମୋ ଭଉଣୀ ଭଲରେ ଭଲରେ ଘରକୁ ଫେରି ଆସିବ ତ?
ହଁ ଦିଗ୍ବିଜୟ, ସେ ନିଶ୍ଚୟ ଆମ ଘରକୁ ଭଲରେ ଭଲରେ ଫେରି ଆସିବେ, କାରଣ ଭଗବାନ ଆମ ସହିତ କେବେ ବି ଏତେ ବଡ଼ ଅନ୍ୟାୟ ହେବାକୁ ଦେବେନି।
ଅପରାଜିତା।
ସିଏ କାୟା ନୁହନ୍ତି ବଡ଼ ବାପା, ଆଉ କିଏ ଗୋଟେ ଝିଅ।
ଶୁଣିଲ ତ, ଆମ କାୟା ଭଲରେ ଅଛି, ତାର କିଛି ବି ହେଇନି। ଏବେ ତ କିଛି ଖାଅ।
ପଦ୍ମା, ତମେ ବୁଝୁନ କ'ଣ ପାଇଁ? ମୁଁ କହିଛି ନା, ମୋ ଝିଅ ନ ଫେରିବା ଯାଏ, ମୁଁ ତାକୁ ନ ଦେଖିବା ଯାଏ ମୁଁ କିଛି ବି ଖାଇବିନି, କିଛି ବି ପିଇବିନି। ବେକାରଟାରେ ଏ କଥାଟାକୁ ଆଉ ତମେ ବଢ଼ାଅନି, ପ୍ଲିଜ୍ ପ୍ଲିଜ୍।
ମୋର ଆପଣମାନଙ୍କ ସହିତ ଗୋଟେ କଥା ଅଛି। ଯେଉଁ ଝିଅର ଡେଡ୍ ବଡି ବାହାରେ ମିଳିଲା, ସେ ଝିଅ କାୟା ନୁହନ୍ତି, ଇଏ ତ ବହୁତ ଭଲ କଥା। କିନ୍ତୁ କାୟା ଏ ପର୍ଯ୍ୟନ୍ତ ବି ମିଳିନାହାନ୍ତି, ମାନେ ପରଦିନ ଆମ ଦୁଇ ଜଣଙ୍କର ବାହାଘର କେବେ ବି ସମ୍ଭବ ନୁହେଁ। ତେଣୁ ମୁଁ ଆପଣମାନଙ୍କୁ କହୁଛି କି ଆମ ଦୁଇ ଜଣଙ୍କର ବାହାଘରକୁ ଆଉ କିଛି ଦିନ ଘୁଞ୍ଚେଇ ଦିଅନ୍ତୁ।
ତମେ ଏମିତି କ'ଣ କହୁଛ ରାଜୁ? କାୟା ମିଳିନି ତ ମିଳିଯିବ। ପରଦିନ ତମ ଦି ଜଣଙ୍କ ବାହାଘର ନିଶ୍ଚୟ ହବ, ତମେ ବ୍ୟସ୍ତ ହୁଅନି।
ଭାଉଜ, ରାଜୁ ଯାହା କହୁଛି ଠିକ ହିଁ ତ କହୁଛି। ପୁଲିସର କହିବା ଅନୁସାରେ କାୟା କୋଉଠି ଅଛି, କୋଉ ଅବସ୍ଥାରେ ମିଳିବ, and in this situation ତମେ କାୟାର ବାହାଘର ପରଦିନ କରିବ। ତମେ କେମିତି ଟାଇପର କଥାବାର୍ତ୍ତା କରୁଛ ଭାଉଜ?
ଆଳି ପିଇସି, ଆପଣ ମୋ ମାମା ସହିତ ଏମିତି କଥାବାର୍ତ୍ତା ହେଇପାରିବେନି।
What do you mean? ମାନେ ମୁଁ କେମିତି ଟାଇପର କଥାବାର୍ତ୍ତା କରିବି, କୋଉ ଟାଇପର କଥାବାର୍ତ୍ତା କରିବି, ସେଟା ତୁ ମତେ ଶିଖେଇବୁ?
ଯେତେବେଳେ ଘରର ବଡ଼ମାନେ କେମିତି ଢଙ୍ଗରେ କଥା କୁହାଯାଏ ସେ କଥା ଜାଣିପାରନ୍ତିନି, ସେତେବେଳେ ବାଧ୍ୟ ହୋଇ ଘରର ସାନମାନେ କେମିତି ଢଙ୍ଗରେ କଥା କୁହାଯାଏ ସେ କଥା ଶିଖାନ୍ତି। ଆଉ ଦିଗ୍ବିଜୟ ତ ସେ ହିଁ କହୁଛନ୍ତି।
ବ୍ରୋ, ଅପରାଜିତା କେମିତି ବିହେଭ୍ କଲା ଆପଣ ଶୁଣିଲେ ତ? ଏ ଘରେ କ'ଣ ମୋର ମାନ ସମ୍ମାନ କିଛି ବି ନାହିଁ?
ଆଳି, କ'ଣ ଯେ ତତେ କହିବି ମୁଁ ନିଜେ ବି କିଛି ବୁଝିପାରୁନି। କିରେ, ଘରରେ ସିଚୁଏସନ୍ ଦେଖୁଛୁଟି? ଆଁ, ଏଇଭଳିଆ ସିଚୁଏସନ୍ରେ ତୁ ରାଗିବୁ? ଆଉ ଯଦି ଏଇଭଳିଆ ତୁ ରାଗିବୁ ତାହେଲେ କେମିତି କ'ଣ ଘର ଚଳିବ ମୁଁ ବୁଝିପାରୁନି। କ'ଣ ଇଏ ଚାଲିଛି?
ଅବଶ୍ୟ ରାଜୁ ଯାହା କହୁଛି କିଛି ଭୁଲ କହୁନି ପଦ୍ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।